ନ୍ୟୁ ଜେନେରେସନରେ ନୂଆ ପିଢିଙ୍କ ମଧ୍ୟରେ ଯୁବ ପ୍ରତିଭା କେମିତି ଆମର ନିଜ କଲଚର ଦ୍ୱାରା ଆମେ ପ୍ରତିଷ୍ଠା କରିପାରିବା, ସେ ବିଷୟରେ ଆଜି ବହୁତ ଚର୍ଚ୍ଚା କରାଯିବ। ଭାରତୀୟ ସଂସ୍କୃତି, ଜ୍ଞାନ ପରମ୍ପରା ଏବଂ ଆଧୁନିକ ଯୁବ, ଏଇ ଯୋଉ ହଉଛି ଇଣ୍ଟରନ୍ୟାସନାଲ ସେମିନାର ଆମର, ଏଇଟା ବୋଧେ ପୁରୀରେ ବୋଧେ ପ୍ରଥମ ଥର ପାଇଁ ଏଇଟା ହଉଛି। ଆଉ ଆମେ ଗର୍ବିତ ମନେ କରୁଛୁ ଯେ ଏଇ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପୁରୀରେ ଆମେ ସାଂସ୍କ୍ରିଟ ଯୋଉ ପିଜି ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରାକେଶ କୁମାର ମିଶ୍ରଙ୍କ ଦ୍ୱାରା ଏଇଟା ସମ୍ଭବପର ହେଇପାରିଛି। ଏଥିଲାଗି ଆମେ ସମସ୍ତେ ଗର୍ବିତ ମନେ କରୁଛୁ। ଆଉ ଆମର ବହୁ ମୁଖ୍ୟ ଅତିଥି ମାନେ ଆସିଛନ୍ତି ଆଜି। ଏଇ ଯୋଉ ନ୍ୟୁ ଜେନେରେସନରେ ନୂଆ ପିଢିଙ୍କ ମଧ୍ୟରେ ଯୁବ ପ୍ରତିଭା କେମିତି ଆମର ନିଜ କଲଚର ଦ୍ୱାରା ଆମେ ପ୍ରତିଷ୍ଠା କରିପାରିବା, ସେ ବିଷୟରେ ଆଜି ବହୁତ ଚର୍ଚ୍ଚା କରାଯିବ। ଆଉ ପରବର୍ତ୍ତୀ ଯେତେବେଳେ ଆମର ଏ ଯୋଉ G20 ଆମର ଏଜୁକେସନାଲ ସିଷ୍ଟମରେ ବି ଆମେ କିଛି ଆ ଦ୍ୱାରା କିଛି ଇନପୁଟ ଆମେ ନିଶ୍ଚୟ ଭାବରେ ଦେଇପାରିବୁ। ତାଙ୍କର ମେନ୍ ଇଣ୍ଡିଆନ କଲଚରରେ ଆମର ଆଗରୁ ଆମେ ଭାବୁଥିଲେ ଯେ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିଟା ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରୁ ଆସିଛି, କିନ୍ତୁ ଆମେ ଯୁବପିଢିକୁ ଆମେ ଜଣେଇନେ ଯେ ଆଗରୁ ବି ଆମର ଯୋଉ ବେଦିକ ମ୍ୟାଥମେଟିକ୍ସ ଅଛି, ଆମର ଯୋଉ ନ୍ୟୁରୋ ସର୍ଜରୀ ଉପରେ, ଆର୍କିଟେକ୍ଚର ଉପରେ, ଆମର ବି ପୁରୁଣା ଆମର ବହୁ ବେଦ, ମହାବେଦ, ଉପନିଷଦ ସବୁଥିରେ ତାର ମଧ୍ୟ ଜ୍ଞାନ ରହିଛି। ତେଣୁ ସେହି ଜ୍ଞାନ ଗୁଡିକୁ ଆମେ କେମିତି ପ୍ରାକ୍ଟିକାଲ ୟୁଜ କରିପାରିବା, ତା ଉପରେ ଏବେ ବିଶେଷ ଆଲୋଚନା ହବ। ଆଉ ରଷିଆରୁ ସାର୍ ଯୋଉ ଆସିଛନ୍ତି, ଆର୍ଯ୍ୟ ସାର୍, ସେ ପ୍ରକୃତରେ ବେଦିକ ମ୍ୟାଥମେଟିକ୍ସ ଉପରେ ରିସର୍ଚ୍ଚ କରୁଛନ୍ତି। ତେଣୁ ସିଏ ବି ପିଲାମାନଙ୍କୁ ଜଣେଇବେ ଯେ ବେଦିକ ମ୍ୟାଥମେଟିକ୍ସର କେମିତି ଇମ୍ପୋର୍ଟାନ୍ସ ରହିଛି।
ଆକ୍ଚୁଆଲି ଏହି ସେମିନାରର ଯୋଉ ଭିଜନ ଅଛି, ମେନ୍ ଭିଜନ ଅଛି, ଯୋଉ ୟୁଥ ଜେନେରେସନ ଅଛି, ମଡର୍ନ ଯୋଉ ୟୁଥ ଅଛି, ତାଙ୍କର ଯୋଉ ଆଚାର ଶିକ୍ଷା, ବୁଝିଲେ, ଯୋଉ କି ଭାରତ ବିଶ୍ୱଗୁରୁ ଥିଲା, ବିଶ୍ୱଗୁରୁ କଣ ପାଇଁ ଥିଲା, କେମିତି ଥିଲା, ଯଦି ଆପଣ ଅଧ୍ୟୟନ କରିବେ ତ ଦେଖିବେ ଭାରତୀୟ ସଂସ୍କୃତି ରେ ଏମିତି ତାଙ୍କର ବ୍ୟବସ୍ଥା ଥିଲା କି ତ୍ୟାଗ, ତପସ୍ୟା, ବଳିଦାନ, ଆଚାର ଶିକ୍ଷା। ତ ଆଜିର ଯୋଉ ପିଢି ଅଛି, ସେ ୱେଷ୍ଟର୍ଣ୍ଣ ଯୋଉ କଲଚର ଅଛି, ସେ ଦ୍ୱାରା, ୱେଷ୍ଟର୍ଣ୍ଣ କଲଚର ଦ୍ୱାରା କାଫି ବେଶୀ ପ୍ରଭାବିତ ଅଛି। ତାଙ୍କର ମନରେ ଏମିତି ଫିଲିଂ ଅଛି କି ୱେଷ୍ଟର୍ଣ୍ଣ କଲଚର ହିଁ ବଢିଆ ଅଛି और କିନ୍ତୁ ଭାରତୀୟ ସଂସ୍କୃତି କୁ ସେମାନେ ଭାବୁଛନ୍ତି କି ଯୋଉ ଭାରତୀୟ ସଂସ୍କୃତିକୁ ଯୋଉ ଫଲୋ କରୁଛନ୍ତି, ସେମାନେ ଅଛନ୍ତି ହୀନ ଯୋଉ ମାନସିକତା ଅଛି ତାଙ୍କର, ଏଇ ମାନସିକତାକୁ ଚେଞ୍ଜ କରିବା ପାଇଁ और ଆତ୍ମଗୌରବ ଅନୁଭବ କରିବା ପାଇଁ କି ଭାରତୀୟ ସଂସ୍କୃତିରେ କୁ ପୁରା ହୋଲ ୱାର୍ଲଡ ଆଜି ଏକ୍ସେପ୍ଟ କରୁଛି। ଭାରତୀୟ ସଂସ୍କୃତିରେ ଯୋଉ ଜ୍ଞାନ ପରମ୍ପରା ଅଛି, ସେଇ ଜ୍ଞାନ ପରମ୍ପରା ଆପଣ ଦେଖିବେ, ଭାରତ ସଂସ୍କୃତ ବିଷୟରେ କୁହାଯାଉ କି ଭାରତସ୍ୟ ପ୍ରତିଷ୍ଠେଭ୍ୟ ସଂସ୍କୃତମ ସଂସ୍କୃତିସ୍ତଥା। ଭାରତର ଯୋଉ ପ୍ରତିଷ୍ଠା ଅଛି, ଭାରତୀୟ ସଂସ୍କୃତି ଓ ଭାରତୀୟ ଯୋଉ ସଂସ୍କୃତ ଯୋଉ ଭାଷା ଅଛି, ଯୋଉଠି କି ସମ୍ପୂର୍ଣ୍ଣ ଜ୍ଞାନ ପରମ୍ପରା ନିହିତ ଅଛି, ସେଇ ଭାରତୀୟ ଜ୍ଞାନ ପରମ୍ପରାରେ ଯୋଉ ଆଚାର ଶିକ୍ଷା ଅଛି, ବ୍ୟବହାର ଶିକ୍ଷା ଅଛି, ଚରିତ୍ର ଶିକ୍ଷା ଅଛି, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, है ନା, ମାତୃଦେବ ଭବ, ଏଇ ଯୋଉ ସଂସ୍କୃତି ଭାରତୀୟ ଯୋଉ ପ୍ରାଣ ତତ୍ତ୍ୱ ପ୍ରାଣଭୂତା ଥିଲା, ସେଇ ସଂସ୍କୃତିରେ କିଛି ହ୍ରାସ ଦିଶୁଛି। ସେଥିପାଇଁ ଏହି ଉଦ୍ଦେଶ୍ୟ ଥିଲା ସେମିନାରର କି ପିଲାଙ୍କୁ କେମିତି ଭାରତୀୟ ସଂସ୍କୃତିର ଯୋଉ ଗୌରବ ଅଛି, ଭାରତୀୟ ସଂସ୍କୃତିର ଯୋଉ ଇମ୍ପୋର୍ଟାନ୍ସ ଅଛି, ସେ ପିଲାମାନେ ବୁଝନ୍ତୁ। ଆଉ ବାହାରର ଯୋଉ ଇଣ୍ଟରନ୍ୟାସନାଲ ଲେଭେଲର ଯୋଉ ଆଜି ଲୋକମାନେ ଆସୁଛନ୍ତି ରଷିଆରୁ, ଜର୍ମାନୀରୁ, ସେମାନେ ଗୋଟେ ଏକ୍ସାମ୍ପଲ ପେଶ କରୁଛନ୍ତି କି ସେମାନେ ଇଣ୍ଟରନ୍ୟାସନାଲ, ଆପଣ ଦେଖିବେ ୟୁରୋପରେ ଭାରତୀୟ ସଂସ୍କୃତିକୁ ଆକ୍ସେପ୍ଟ କରୁଛନ୍ତି, ତ ଭାରତୀୟ ଇଣ୍ଡିଆନ ପିଲାମାନେ ଯୋଉ ଅଛନ୍ତି, ସେମାନେ ଦେଖିକି କାଫି ପ୍ରଭାବିତ ହେବେ କି ନାହିଁ, ଆମେ କଣ ପାଇଁ ଭାରତୀୟ ସଂସ୍କୃତିକୁ ଆକ୍ସେପ୍ଟ କରିବେ ନାହିଁ। ମୂଳ ଯୋଉ ଭିଜନ ଅଛି। Thank you.